ଆରେ ଇଏ ପଞ୍ଚ ବାଲା ବୋତଲ, ରାମ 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 ରାମ, ମଲା କ'ଣ ଗୋଟିଏ କି ଦିଟା ଭାବୁଛ ନା କ'ଣ? କୋଉ କୋଉ ବ୍ରାଣ୍ଡରେ ସବୁ ପଡ଼ିଛି ଖାଲି ଦେଖ। ନୀଳ ନୀଳ, ନାଲି ନାଲି, କଳା କଳା, ଏ ପୁରା ରଙ୍ଗ ବେରଙ୍ଗି ଭେଳିକି ଭେଳିକି ବୋତଲ ଗଡୁଛି। ଆଉ ହୟ ସାଧୁ ଜନେ, ପିଇଲ ତ ପିଇଲ, ପୁଣି ୟାରି ଭିତରେ ଏଇଟା ପକେଇବାର ଥିଲା। ମଲା ଆମେ ଏଠି ଆସିକି ପିଇବୁ, ଆଉ କ'ଣ ବୋତଲ ଫୋପାଡ଼ିବାକୁ ରାସ୍ତା ଉପରେ ଡଷ୍ଟବିନ୍ ପାଖକୁ ଯିବୁ ନା କ'ଣ? ଆମ ପାଦକୁ ଯୋଉ କଷ୍ଟ ହବ, ମହାପୁରୁଷ କ'ଣ ତାକୁ ଦେଖିକି ସହିପାରିବେ କି? ତେଣୁ ବନ ଭିତରେ ପାନ କର ଆଉ ବୋତଲ ଗଡ଼େଇ ଦିଅ। ତା ଛଡ଼ା କିଏ ଅଛି ଯେ ଦେଖିବାକୁ କହୁନାହାନ୍ତି? ଖାଲି କ'ଣ ପିଆ ପିଇକି ଟଣା ଟଣି ବି ଜୋରସୋରରେ ବୋଧେ। ଦେଖୁନାହାନ୍ତି, ପ୍ରମାଣ ବା ପଡ଼ିଛି। ସତରେ ଆଜ୍ଞା, ଇଏ ତ କ୍ଲବ ଘର କରିଦେଇଛନ୍ତି ଏଇଟାକୁ। ଏଇ ଭାଇ, ଏପଟେ ଦଳେ ୟଙ୍ଗ ଭାଇମାନେ ବି ବୋଧେ ଖଟି କରୁଛନ୍ତି। ମଲା ଖଟି କରିବା ଭଳିଆ ଜାଗାଟା ହେଇଛି, କରିବେନି? ଆଚ୍ଛା, ଯିବା ଟିକେ ତାଙ୍କ ସହିତ ଦୁଃଖ ସୁଖ ହେଇଯିବା। ଆଚ୍ଛା ଭାଇ, ଏଠି କ'ଣ ସବୁ ଏମିତି ଅସନା ମସନା ହେଇକି ପଡ଼ିଛି?
ଭାଇ, ଯେତେ ପରିଷ୍କାର କଲେ ବି ଏ ଜାଗା ସେମିତି ରହିବ।
ହେଇ ବା ଶୁଣ, ଭାଇ କହିଲେଣି ଯେତେ ପରିଷ୍କାର କଲେ ବି ଇଏ ସେମିତି ରହିବ। ଇ କି କଥା? ହେଲେ କାହିଁକି ଏମିତି ରହିବ?
କାହିଁକି ନା ଆମେ ହିଁ ଖରାପ ନା।
ଏ ଆଲୋ, ତମକୁ କିଏ ଖରାପ କହିଲା? ତମେ ତ ସୁନା ପିଲା।
ଆମେ ଆଜି ପରିଷ୍କାର କରିଦେଇକି ଯିବା, କାଲି ଆସିକି ଆଉ ଜଣେ ଅପରିଷ୍କାର କରିକି ଯିବ। ସେଇଟାକୁ କେତେଥର ତମେ ପରିଷ୍କାର କରିବ?
ଆଉ ତାହେଲେ ଜଣେ ପରିଷ୍କାର କଲେ ଆଉ ଜଣେ ଅପରିଷ୍କାର କରିଦଉଛନ୍ତି। ବନ୍ଧୁ, ଇଏ ପିଲାଙ୍କର ଏଇଟା ହଉଛି ଟାଇମ ପାସ୍ କେନ୍ଦ୍ର। ହଁ ମ, ଖୋଲା ମେଲା ଜାଗା, ବଣବୁଦା ହେଇଛି, ଆସିକି ବସିକି ପବନ ଖାଇକି ଯିବା କଥା। ଆଉ ଆଲୋ, ଏଠି କ'ଣ ଗୋଟେ ସ୍କୁଲ ବ୍ୟାଗ ଦିଶିଲାଣି, ଏଟା କାହାର କିରେ? ଏଇଠି ଭାଇ, ଆମେ ଡାକିବାରୁ ବ୍ୟାଗ ମାଲିକ ବୋଧେ ଆଇଲେଣି। ଆଜ୍ଞା, ସାନ ଭାଇ ଆମର ବୋଧେ ଦଶମରେ ପଢୁଛନ୍ତି। ଆଚ୍ଛା ଭାଇ, ଇଏ ପାଠ ପଢାପଢି ହଉଛି ନା ନାହିଁ?
ପାଠ ଟ୍ୟୁସନରୁ ଆସିଲେ ଟିକେ ବୁଲାବୁଲି କରିବୁ।
ଆଉ ତାହେଲେ ସିଏ ଏଇନେ ଟ୍ୟୁସନରୁ ଆଇଲେ, ଟିକେ ବୁଲାବୁଲି କରିବେନି କି କଥା କହୁଛ? ହଁ ମୋ ଭାଇ, ନ ବୁଲିଲେ ମାଇଣ୍ଡ କେମିତି ଫ୍ରେଶ୍ ହବ କହୁନାହାନ୍ତି? ପରୀକ୍ଷା ପାଖେଇ ଆଇଲାଣି। ଆଚ୍ଛା ଭାଇ, ଆପଣଙ୍କ ପାଟିରୁ କ'ଣ ସିଗାରେଟ ଗନ୍ଧ ବାହାରୁଛି? ଟିକେ ଟାଣି ଦେଇଛନ୍ତି କି? ହଁ, ଇଲୋ ହେଇଲୋ, ଦେଖବା ଆମ ସାମ୍ବାଦିକ ଭାଇଙ୍କ ମୁହଁକୁ ଫୁଙ୍କିକି ଟାଣି ନାହାନ୍ତି ବୋଲି ବୋଧେ ପ୍ରମାଣ ଦେଲେଣି। ଭାଇ, କରୋନା ଟାଇମ୍, ଆପଣ ଆଉ ଫୁଙ୍କା ଫୁଙ୍କି କରନ୍ତୁନି।
ଥଣ୍ଡା ଫଣ୍ଡା ପିଇକି ଆସିଲି।
ଏଇ ଲୋକ କହିଲେଣି ମୁଁ ଥଣ୍ଡା ପିଇକି ଆଇଲି। ଆଉ ତାହେଲେ ଆମେ ତାଙ୍କ ନାଁରେ ମିଛ କହୁଛୁ? ନାଇଁ ନାଇଁ ଆଜ୍ଞା, ଭାଇ ଆମର ବ୍ୟାଗଟାକୁ କାନ୍ଧରେ ପକେଇକି ସୁନା ପିଲା ଭଳିଆ ପଳେଇଲେଣି। ବନ୍ଧୁ, ଇଏ ହେଉଛି ଏଠାକାର ସବୁଦିନର ଦୃଶ୍ୟ। ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ସେଦିନର ସଂସ୍କାରୀ ବନ। ଆମେ କ୍ୟାମେରା ପକାଉଥିବା ଦେଖି ଏଠାକାର ପିଲାମାନେ ଦୌଡ଼ିକି ପଳାଉଛନ୍ତି, କାହିଁକି ନା କାଳେ ତାଙ୍କର କିଛି ଭୁଲ ଭାଲ କାମ ଆମେ ଦେଖେଇଦେବୁ। ଏଇଠି ପିଲାମାନେ ଜାଣିଛ, ତମରି ମାନଙ୍କ ପରି ପିଲାମାନଙ୍କ ପାଇଁ ଏ ବନ ବିଦ୍ୟାଳୟ ଦିନେ ଗଢ଼ା ଯାଇଥିଲା। ଏଠିକି ଆସିକି ପାଠ ପଢ଼ିବାକୁ ପିଲେ ବହୁତ ଆଗ୍ରହ ଦେଖାଉଥିଲେ, କାହିଁକି ନା ଶୃଙ୍ଖଳିତ ଜୀବନଯାପନ, ସଂସ୍କାର ସହ ଭଲ ମଣିଷ ହେବାକୁ ସେମାନେ ଚାହୁଁଥିଲେ। ଆଉ ସେମାନଙ୍କର ଗୁରୁ ଥିଲେ ପଞ୍ଚସଖା। ଆଉ ଇଏ ଥିଲା ସେଦିନର ମଣିଷ ଗଢ଼ା କାରଖାନା। ଇଏ ହେଉଛି ସେଇ ପବିତ୍ର ମାଟି ଆଜ୍ଞା। ହେଲେ ଆଜି ସେଇ ମାଟି ଉପରେ ପଡ଼ିଛି ମଦ ବୋତଲ ସହ ଆହୁରି ଅନେକ ଜିନିଷ, ଯାହା ଆମେ ଦେଖେଇ ପାରୁନୁ ଆଜ୍ଞା। କାନ୍ଥରେ ବି ଆଜ୍ଞା କାହା ନାଁ ସହିତ କାହା ନାଁ ଯୋଡ଼ିକି ଲେଖା ହେଇଛି। ଆଉ ବୁଝୁନ, ଇତିହାସ ବହିରେ ସେମାନଙ୍କ ନାଁ ରହିବ ନା। ସବୁଆଡ଼େ ଆଜ୍ଞା ସଂସ୍କାରହୀନତାର ଚିହ୍ନ। ଏଠି ଥିବା ପଞ୍ଚସଖାଙ୍କ ମୂର୍ତ୍ତିକୁ ଟିକେ ଦେଖନ୍ତୁ, ଲାଗୁଛି ଯେମିତି ସେ ମନେ ମନେ କାନ୍ଦୁଛନ୍ତି ଏସବୁ ଦେଖିକି। ସତରେ ସବୁ ଆଜି ଅତୀତ। କ'ଣ ଥିଲା ଏ ସ୍ଥାନ, ହେଲେ ଆଜି କ'ଣ ହେଇକି ପଡ଼ିଛି। ବକୁଳ ବନକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା ଆଜ୍ଞା, କାହିଁକି ନା ସେ ଥିଲା ସେମିତି ପବିତ୍ର ପୀଠ। ହେଲେ ସବୁ ଆଜି ମଳିନ। ଆଶା କରିବୁ ବକୁଳ ବନ ପୁଣି ତାର ଚମକ ଫେରି ପାଉ, ଜ୍ଞାନ ରସକୁ ବୁଣିକି ପୁଣି ଭବିଷ୍ୟତଙ୍କ ପାଇଁ ମାର୍ଗଦର୍ଶକ ସାଜୁ। ଜୟ ଜଗନ୍ନାଥ।